ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜି ପଢ଼ିବା ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ। ଇଏ ହେଉଛି ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ, ପଢ଼ିବା ଆମେ ବିଜ୍ଞାନର ଚମତ୍କାର ଦୁନିଆ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିଜ୍ଞାନ ଦୁନିଆକୁ। ଚାଲନ୍ତୁ ଆମେ ଆରମ୍ଭ କରିବା ବିଜ୍ଞାନର ଚମତ୍କାର ଦୁନିଆ ପାଠକୁ। ଆମେ ସବୁବେଳେ ନିଜ ପରିବେଶ ବିଷୟରେ ଅଧିକ ଜାଣିବାକୁ ଉତ୍ସୁକ ହୋଇଥାଉ। ହଁ ପିଲାମାନେ, ମୁଁ ବି ବହୁତ ଉତ୍ସୁକ ହୋଇଥାଏ ଯେତେବେଳେ ପିଲା ଥିଲି। ମୁଁ ବି ଆଶା କରୁଛି ଆପଣମାନେ ବି ବିଜ୍ଞାନ ଦୁନିଆକୁ ଏବଂ ପରିବେଶକୁ ବୁଝିବା ପାଇଁ ଏବଂ ଜାଣିବା ପାଇଁ ଉତ୍ସୁକ ହେଉଥିବେ। ଆମେ ପିଲାଦିନୁ ହିଁ ଆମ ଚତୁଃପାର୍ଶ୍ୱକୁ ଅନୁସନ୍ଧାନ କରିବା ଏବଂ ସେହି ବିଷୟରେ ପ୍ରଶ୍ନ ପଚାରିବା ଆରମ୍ଭ କରିଥାଉ। ଏହା ବହୁତ ଦରକାର ପିଲାମାନେ, ଜିଜ୍ଞାସୁ ହେବା ପାଇଁ, କିଛି ଜାଣିବା ପାଇଁ। ବିଦ୍ୟାଳୟର ଶିକ୍ଷାର ପ୍ରସ୍ତୁତି ପର୍ଯ୍ୟାୟରେ ଆଖପାଖ ଦୁନିଆକୁ ଖୋଜିବା ଏବଂ ଅନୁସନ୍ଧାନ କରିବାରେ ତୁମେ ଆନନ୍ଦିତ ହେଉଥିଲ କି? ହଁ ପିଲାମାନେ, ମୁଁ ତ ବହୁତ ଆନନ୍ଦିତ ହେଉଥିଲି। ଯେତେବେଳେ ତୁମେ ମଧ୍ୟ ପର୍ଯ୍ୟାୟରେ ପ୍ରବେଶ କରିବ, ସେତେବେଳେ ତୁମେ ବାସ କରୁଥିବା ସୁନ୍ଦର ଦୁନିଆ ଅନୁସନ୍ଧାନ କରିବା ସହିତ ବୁଝିବାକୁ ମଧ୍ୟ ଚେଷ୍ଟା କରିବ। ଆଉ ସେଥିପାଇଁ ଆମର ବିଜ୍ଞାନ ନାମକ ଏକ ନୂଆ ବିଷୟ ରହିଛି। ବିଜ୍ଞାନର ଚମତ୍କାର ଦୁନିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପ୍ରଥମେ ବୁଝିବା ବିଜ୍ଞାନ ମାନେ କ'ଣ। ବିଜ୍ଞାନ କିଛି ନୂଆ ଜିନିଷକୁ ଆବିଷ୍କାର କରିବା, ଅନୁସନ୍ଧାନ କରିବା, ଖୋଜିବା, ସେ ବିଷୟରେ କିଛି ଜାଣିବା ପାଇଁ ଆମେ ଉତ୍ସୁକ ହେବା, ତାକୁ କହୁଛି ବିଜ୍ଞାନ। କିଛି ଗଭୀର ରହସ୍ୟକୁ ଖୋଜି ତାଳି ଆମେ କିଛି ନୂଆ ଜିନିଷ କରିବାକୁ ବିଜ୍ଞାନ କହିବା, କିଛି ଜାଣିବା। ବିଜ୍ଞାନ ପିଲାମାନେ ଜାଣିଦେଲେ ଦୁନିଆ ଚମତ୍କାର ଲାଗିବ। ସେଥିପାଇଁ ଇଏ ହେଉଛି ବିଜ୍ଞାନର ଚମତ୍କାର ଦୁନିଆ। ଆମେ ରହୁଥିବା ଦୁନିଆକୁ ବୁଝିବା ଏବଂ ବିଶ୍ୱର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚିନ୍ତା କରିବା। ହଁ ପିଲାମାନେ, ବିଜ୍ଞାନ ହେଉଛି ସିନି। ବିଜ୍ଞାନ ହେଉଛି ଆମ ଦୁନିଆର ରହସ୍ୟ ଯାହା ରହିଛି ତାକୁ ଉଜାଗର କରିବା, ଲୋକଲୋଚନକୁ ଆଣିବା, ପର୍ଯ୍ୟବେକ୍ଷଣ କରିବା ଏବଂ ପରୀକ୍ଷା ନିରୀକ୍ଷା କରିବାର ଏକ ମାଧ୍ୟମ ହେଉଛି ବିଜ୍ଞାନ। ଏହା ଏକ ବଡ଼ ଦୁଃସାହସିକ କାର୍ଯ୍ୟ ବୋଲି ତୁମେ ଭାବୁଥିବ। ଆମେ ପ୍ରଶ୍ନ ପଚାରି ଦୁନିଆକୁ ଅନୁସନ୍ଧାନ କରି ବିଭିନ୍ନ ଘଟଣା ଘଟିବାର ପ୍ରକ୍ରିୟା ବିଷୟରେ ବୁଝିବାକୁ ଚେଷ୍ଟା କରିଥାଉ। ଆମେ ପ୍ରଶ୍ନ ପଚାରି ଦୁନିଆକୁ ଅନୁସନ୍ଧାନ କରି ବିଭିନ୍ନ ଘଟଣା ଘଟିବାର ପ୍ରକ୍ରିୟା ବିଷୟରେ ବୁଝିବାକୁ ଚେଷ୍ଟା କରିଥାଉ। ହଁ ପିଲାମାନେ, ବିଜ୍ଞାନ ଜାଣିବାକୁ ଥିଲେ ପିଲାମାନେ ଆଜିଠୁ ହିଁ ଆରମ୍ଭ କର ପ୍ରଶ୍ନ ପଚାରିବାର। ଯେତେ ଆମେମାନେ ପ୍ରଶ୍ନ ପଚାରିବା, ଯେତେ ଆମେମାନେ ଜିଜ୍ଞାସୁ ହେବା, ସେତେ ଆମେ ଜାଣିପାରିବା। ଏଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଜିଜ୍ଞାସୁ ହେବା। ପିଲାମାନେ ଦେଖିଲେ, ଜିଜ୍ଞାସୁ ହେବା। ସେଥିପାଇଁ ହିଁ ଏହି ପୁସ୍ତକରେ ଏପରି ନାମକରଣ କରାଯାଇଛି, ଛୋଟ ଛୋଟ ବାଲିଦାନରୁ ବିଶାଳ ପର୍ବତ। ହଁ ପିଲାମାନେ, ଛୋଟ ଛୋଟ ପ୍ରୟାସରୁ ହିଁ କିଛି ହୋଇଥାଏ। ସେଇଭଳି ଘାସରୁ ବିଶାଳ ଜଙ୍ଗଲ ପର୍ଯ୍ୟନ୍ତ ସମସ୍ତ ବିଷୟକୁ ଅଧ୍ୟୟନ କରିବା ବେଳେ ସବୁବେଳେ କିଛି ନା କିଛି ନୂଆ ଓ ରୋମାଞ୍ଚକର ତଥ୍ୟ ଆବିଷ୍କୃତ ହୋଇଥାଏ। ସେଥିପାଇଁ କୁହାହେଉଛି ଆଳୁ ଖୋଳୁ ଖୋଳୁ ମହାଦେବ। ସେହିପରି ପିଲାମାନେ, ଛୋଟ ଛୋଟ ପ୍ରୟାସରୁ ହିଁ ଆମେ କିଛି ଜାଣିପାରିବା। ପ୍ରଥମେ ଜିଜ୍ଞାସୁ ହେବା ଦରକାର। ତୁମେ କେବେ ଆଶ୍ଚର୍ଯ୍ୟ ହୋଇ ଭାବିଛ କି ରାତି ଆକାଶରେ ତାରାଗୁଡ଼ିକ କାହିଁକି ଚକମକ କରୁଥାଏ, କିମ୍ବା ଗୋଟିଏ ଫୁଲ କେତେବେଳେ ଫୁଟିବ ବୋଲି କେମିତି ଜାଣିଥାଏ? ଏଗୁଡ଼ିକ ହେଉଛି ଅନେକ ରହସ୍ୟ ମଧ୍ୟରୁ କେବଳ କିଛି ଉଦାହରଣ, ଯାହାକୁ ଉନ୍ମୋଚନ କରିବାରେ ବିଜ୍ଞାନ ଆମକୁ ସାହାଯ୍ୟ କରେ। ବିଜ୍ଞାନର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏହା ସର୍ବତ୍ର ବିଦ୍ୟମାନ। ସମୁଦ୍ରର ଗଭୀରଠାରୁ ଆରମ୍ଭ କରି ମହାକାଶ ବିଶାଳତା ପର୍ଯ୍ୟନ୍ତ, ରୋଷେଇ ଘରୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ। ହଁ ପିଲାମାନେ, ବିଜ୍ଞାନର ଏମିତି ରହସ୍ୟ ରହିଅଛି, ଆମେ ଖୋଜିବା ଦରକାର। ଅନେକ ସମୟରେ ଅଦ୍ଭୁତ ଆବିଷ୍କାର ଅପ୍ରତ୍ୟାଶିତ ଭାବେ ଘଟିଥାଏ। ବିଜ୍ଞାନ ହେଉଛି ଏକ ବିଶାଳ ଏବଂ ଅସରନ୍ତି ଗୋଲକ ଧନ୍ଦା। ଆମେ କରୁଥିବା ପ୍ରତ୍ୟେକ ନୂତନ ଆବିଷ୍କାର ଏଥିରେ ଯୋଡ଼ି ହୁଏ। ଏବଂ ତୁମେ ଏହି ଗୋଲକ ଧନ୍ଦା ବିଷୟରେ ସବୁଠାରୁ ଭଲ କଥା କ'ଣ ଜାଣିଛ କି? ଇଏ ହେଉଛି ପାହାଡ଼ିଆ ଅଞ୍ଚଳ। ପିଲାମାନେ, ଆମେ ବି ଗୋଟେ ମନରେ ପ୍ରଶ୍ନ ଉଙ୍କି ଉଠୁଥିବ କି ଏଡ଼େ ବହୁତ ବିଶାଳ ପାହାଡ଼, ଏ ଭିତରେ ବହୁତ ଖଣିଜ ପଦାର୍ଥ ବି ରହିଥାଇ ପାରିଥାଏ, ବିଭିନ୍ନ ଜନ୍ତୁ ପଶୁ, ଲୁପ୍ତ ହୋଇଥିବା ବନ୍ୟଜନ୍ତୁ ବି ରହିଥାଇପାରେ, ବହୁତ କିଛି ତଥ୍ୟ ରହିଅଛି। କିନ୍ତୁ ଏଇ ବିଜ୍ଞାନ ଦ୍ୱାରା ହିଁ ଆମେ କିଛି ଖୋଜିପାରିବା। ପ୍ରଥମେ ଜିଜ୍ଞାସୁ ହେବା ଦରକାର। ବିଜ୍ଞାନର ଅନ୍ୟ ନାମ ହେଉଛି, ବିଜ୍ଞାନ ଅନ୍ୟ ଭାବରେ ଜାଣିବା ଜିଜ୍ଞାସୁ। ଯଦି ଯିଏ ଜିଜ୍ଞାସୁ ହୁଏ, ସେ ବିଜ୍ଞାନକୁ ଉନ୍ମୋଚନ କରିପାରିବ।
କିଛି ନୂତନ ଆବିଷ୍କାର କରିପାରିବ। ଇଏ ଏକ ମରୁଭୂମି ଅଞ୍ଚଳ, ଏକ ସମୁଦ୍ର ଉପକୂଳ ଅଞ୍ଚଳ ଏ ଛବି। ପିଲାମାନେ, ଆପଣଙ୍କ ଭଲସେ ଦେଖନ୍ତୁ, ମରୁଭୂମି ଏବଂ ସମୁଦ୍ର ଉପକୂଳ। ଆପଣଙ୍କ ମନରେ ପିଲାମାନେ ଆସୁଥିବ କି ମରୁଭୂମିରେ କ'ଣ ରହିଅଛି ଏବଂ ସମୁଦ୍ର ଉପକୂଳ ବି କ'ଣ ରହିଅଛି। ବହୁତ କିଛି ରହିଅଛି। ବିଜ୍ଞାନ ଦ୍ୱାରା ହିଁ ଆମେ ଜାଣିପାରିବା। ଆମ ଆବିଷ୍କାର କୌଣସି ଅନ୍ତ ନାହିଁ, କାରଣ ପ୍ରତ୍ୟେକ ନୂତନ ଜ୍ଞାନ ଏକାଧିକ ପ୍ରଶ୍ନ। କିଛି ପ୍ରଶ୍ନ ଆସୁଛି ମାନେ ତାର ଏକାଧିକ କାରଣ ରହିଅଛି। ଅଧିକ ଜିନିଷ ଜାଣିବାକୁ ସାହାଯ୍ୟ କରେ। ବେଳେବେଳେ ଦେଖିବାକୁ ମିଳେ ଯେ ଏଇ ଧନ୍ଦାର କିଛି ଅଂଶ ଭୁଲ ସ୍ଥାନରେ ରହିଯାଇଛି, ଯାହାକୁ ସଜାଡ଼ିବାର ଆବଶ୍ୟକତା ରହିଛି। ନୂଆ ଆବିଷ୍କାର ଅନେକ ସମୟ ଦୁନିଆ ବିଷୟରେ ଆମର ଦୃଷ୍ଟିକୋଣକୁ ବଦଳାଇଥାଏ। ହଁ ପିଲାମାନେ, ବୈଜ୍ଞାନିକମାନେ ସମୁଦ୍ର ଭିତରକୁ ଯାଇ ଠାବ କରିଥାନ୍ତି କ'ଣ ରହିଅଛି, କ'ଣ ବିଷୟବସ୍ତୁ ରହିଅଛି, ସେ ବିଷୟରେ କେଉଁପରି ଭାବରେ ଜଳୀୟ ଜନ୍ତୁ ରହିଅଛନ୍ତି, କ'ଣ ଖଣିଜ ପଦାର୍ଥ ରହିଅଛନ୍ତି, ପେଟ୍ରୋଲିୟମ କ'ଣ ରହିଅଛି, କେତେ ପରିମାଣରେ ରହିଅଛି। ଏବଂ ମହାକାଶକୁ ବି ଯାଇ ବୈଜ୍ଞାନିକମାନେ ସୌରମଣ୍ଡଳକୁ ପରୀକ୍ଷା କରନ୍ତି, ନିରୀକ୍ଷା କରନ୍ତି, ଅନ୍ୟ ଗ୍ରହ ରହିଅଛି କି ନାହିଁ, ସେଇ ଗ୍ରହରେ ଜୀବମାନେ ଜୀବନଯାପନ କରିପାରନ୍ତି କି ନାହିଁ, ଜୀବନ ଅଛି କି ନାହିଁ, ଅମ୍ଳଜାନ ଅଛି କି ନାହିଁ, କେତେ ପରିମାଣର ଅମ୍ଳଜାନ ରହିଅଛି, କେଉଁ କେଉଁ ଗ୍ୟାସ୍ ରହିଅଛି, ସୂର୍ଯ୍ୟଙ୍କ ଠାରୁ କେତେ ଦୂରରେ ସେ ଗ୍ରହ ରହିଅଛି। ଏ ବିଭିନ୍ନ ପ୍ରକାର ପ୍ରଶ୍ନ ତିଆରି କରନ୍ତି ବୈଜ୍ଞାନିକମାନେ, ତାହାକୁ ଅନୁସନ୍ଧାନ କରନ୍ତି। ଇଏ ହେଉଛି ବିଜ୍ଞାନ। ବିଜ୍ଞାନକୁ ଜାଣିବାକୁ ହେଲେ ପ୍ରଥମେ ଜିଜ୍ଞାସୁ ହେବା ଦରକାର। ଜିଜ୍ଞାସୁ ହେବାକୁ ହେଲେ ପ୍ରଥମେ ପ୍ରଶ୍ନ କରିବା ଦରକାର, ତାପରେ ଉନ୍ମୋଚନ କରିବା। ଏହି ପୁସ୍ତକ ପଢ଼ିବା ସମୟରେ ତୁମେ କେତେକ କୌତୂହଳପୂର୍ଣ୍ଣ ତଥ୍ୟ ପାଇବ, କିଛି ଚିନ୍ତନମୂଳକ ପରୀକ୍ଷଣ କରିବ ଏବଂ ଦେଖିବ ଯେ ସେଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ କିପରି ଉପଯୋଗୀ ହେଉଛି। ଭାବି ଦେଖ, ଆମେ ଅଧିକରୁ ଅଧିକ ନୂଆ କଥା ଜାଣିଲେ କ'ଣ ହେବ? ଆମେ ଅନୁଭବ କରିପାରିବା ଯେ ଏହିସବୁ ଧାରଣାର ପରସ୍ପର ସହ ଜଡ଼ିତ। ହଁ ପିଲାମାନେ, ପରସ୍ପର ସହ ଜଡ଼ିତ ହୋଇ ରହିଅଛି। ଆମେ ଆମ ଘରୁ, ଅର୍ଥାତ୍ ଆମ ଗ୍ରହ ପୃଥିବୀର ପର୍ଯ୍ୟବେକ୍ଷଣ କରିବା ଆରମ୍ଭ କରିବା। ଏହା ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ ଜୀବସତ୍ତା ସମ୍ଭବ। ତେଣୁ ଏହାର ପରିବେଶକୁ ଆମେ ସୁରକ୍ଷିତ ରଖିବା ଉଚିତ। ଏହି ଗ୍ରହରେ ବିଭିନ୍ନ ପ୍ରକାର ଚମତ୍କାର ଜୀବ ଯଥା ପ୍ରାଣୀ ଓ ଉଦ୍ଭିଦ ଅଛନ୍ତି। ହଁ ପିଲାମାନେ, ଆମେ ଯେଉଁ ଗ୍ରହରେ ରହୁଛେ ସେ ଗ୍ରହର ନାମ ହେଉଛି ପୃଥିବୀ, ଆର୍ଥ ବୋଲି କହୁଛନ୍ତି। ଏହି ଗ୍ରହ ଯେତିକି ଗ୍ରହ ଅଛି ଏଇ ଗ୍ରହରୁ ଭିନ୍ନ ଅଟେ। ଏଇ ଗ୍ରହରେ ଜଳ ଅଛି, ସ୍ଥଳ ଅଛି, ଆକାଶ ବି ରହିଅଛି ପାଖେ, ଜୀବଜନ୍ତୁ ରହିବାର ବି ବାସସ୍ଥାନ ରହିଅଛି, ଖାଦ୍ୟ ବି ରହିଅଛି, ବହୁତ ପ୍ରକାର ବି ଜିନିଷ ସୁବିଧା ରହିଅଛି। ତେଣୁ ଆମେ ସୁରକ୍ଷିତ କରିବା। ଦେଖାହବ। ସେମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜୀବନ ଧାରଣ କରିବା ପାଇଁ ଚେଷ୍ଟା କରନ୍ତି। ମଞ୍ଜି ଗଛରେ ପରିଣତ ହେବା, ଏକ ଶାବଳିଆ ସୁନ୍ଦର ପ୍ରଜାପତିରେ ପରିଣତ ହେବା ଭଳି ଅନେକ ପର୍ଯ୍ୟବେକ୍ଷଣ ତୁମେମାନେ କରିଥିବ। ହଁ ପିଲାମାନେ, ଜାଣିଛ, ଯେବେ ଆମେ ମଞ୍ଜି ଲଗାଏ, ପ୍ରଥମେ ମଞ୍ଜିରୁ ଗୋଟେ ଛୋଟ ଅଙ୍କୁରିତ ହେଇ ଗୋଟେ ଗଜା ବାହାରି ଅଙ୍କୁରିତ ହେଇ ଗୋଟେ ପତ୍ରରେ ପରିଣତ ହୁଏ, ତାପରେ ବିଶାଳ ଗଛରେ ପରିଣତ ହୋଇଥାଏ। ତ ମନରେ ପ୍ରଶ୍ନ ଆସୁଥାଏ ପିଲାମାନେ, କିପରି ହୋଇଥାଏ? ଇଏ ହେଉଛି ବିଜ୍ଞାନ, ଜାଣିବାକୁ ଦରକାର। ଗଭୀରକୁ ଗଲେ ହିଁ ଆମେ କିଛି ଜାଣିପାରିବା। ଏବଂ ଆଉ ଗୋଟିଏ ବି ଆସିଛି, ଏକ ଶାବଳିଆ ସୁନ୍ଦର ପ୍ରଜାପତିରେ ପରିଣତ ହେବ। ଏକ ରେଶମ କୀଟଟି ରେଶମ ତିଆରି କରି ଏକ ଶାବଳିଆ, ଶାବଳିଆ କହୁଛନ୍ତି, ସେ ଆରାମ ସୁନ୍ଦର ପ୍ରଜାପତିରେ। ତେଣୁ ଇଏ ହେଉଛି ବିଜ୍ଞାନର ଚମତ୍କାର, ଇଏ ହେଉଛି ବିଜ୍ଞାନ ଦୁନିଆର ଚମତ୍କାର ବା ବିଜ୍ଞାନ ଚମତ୍କାରର ଦୁନିଆ। ଏହି ଉଦ୍ଭିଦ ଏବଂ ଜୀବଜନ୍ତୁମାନଙ୍କର କିପରି ବୃଦ୍ଧି ଘଟିଥାଏ? ଏ କୋଶ୍ଚିନ୍ ମାର୍କ ଅଛି। ଏ କୋଶ୍ଚିନ୍ ମାର୍କ ଗୋଟେ ଆସିଛି ପିଲାମାନେ। ଏଇ ପୁସ୍ତକ ସାହାଯ୍ୟରେ ଆମେ କ'ଣ ଜାଣିପାରିବା? ହଁ ପିଲା, ବହୁତ କିଛି ଜାଣିପାରିବା। ଦେଖ ପିଲାମାନେ, ଗୋଟେ ଛୋଟ ମଞ୍ଜିରୁ, ଇଏ ଗୋଟେ ଛୋଟ ମଞ୍ଜିରୁ ଗଜା ବାହାରି ଦୁଇଟି ପତ୍ର ଆସିଛି। ଇଏ ଗୋଟେ ଶାବୁଳିଆରୁ ଗୋଟେ ସୁନ୍ଦର ପ୍ରଜାପତି ହେଇପାରୁଛି। କିପରି ହେଇପାରୁଛି? ଇଏ ବହୁତ ଜାଣିବାର ବିଷୟ। ଇଏ ଆଉ ଗୋଟେ ଚିତ୍ର ଅଛି ପିଲାମାନେ, ଗୋଟେ ଗାଈଟି ତା ବାଛୁରୀକୁ କ୍ଷୀର ପିଉଛି।
ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଗାଈର ଶରୀରରେ କିପରି କ୍ଷୀର ପ୍ରସ୍ତୁତ ହୋଇଥାଏ? ଇଏ ବି ଗୋଟିଏ ପ୍ରଶ୍ନ, ତ ଜାଣିବାକୁ ଦରକାର ପିଲାମାନେ। ଚାଲନ୍ତୁ ଆମେ ଆଗକୁ ଜାଣିବା। ଆମର ବୃଦ୍ଧି ପାଇଁ ଖାଦ୍ୟ ଆବଶ୍ୟକ। ଭାରତ ଭଳି ଏକ ବୃହତ୍ ଏବଂ ବିବିଧତାପୂର୍ଣ୍ଣ ଦେଶରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଓ ରୁଚିକର ଖାଦ୍ୟ ରହିଛି। ସେଇଗୁଡ଼ିକ କେଉଁଥିରୁ ପ୍ରସ୍ତୁତ, ଏହା ଆମେ କିପରି ଜାଣିବା? ହଁ ପିଲାମାନେ, ଗୋଟେ କଥା ରହିଛି, ଯାହା ନାହିଁ ପୃଥିବୀ ତାହା ଅଛି ଭାରତେ, ଯାହା ନାହିଁ ଜଗତେ ତାହା ଅଛି ଭାରତେ। କ'ଣ ପିଲାମାନେ? ଯାହା ନାହିଁ ଜଗତେ ତାହା ଅଛି ଭାରତେ। ଆମର ଖାଇବା ବହୁତ ସୁନ୍ଦର, ଆମର ସଂସ୍କୃତି ବହୁତ ସୁନ୍ଦର, ଆମର ବିଜ୍ଞାନ ବି ବହୁତ ସୁନ୍ଦର, ଆମ ପରିବେଶ ବି ବହୁତ ସୁନ୍ଦର। ଚାଲନ୍ତୁ ଜାଣିବା ଆମ ଖାଦ୍ୟର, ଭାରତର କିପରି ଖାଦ୍ୟ ରହିଅଛି। ଏ ବିଭିନ୍ନ ପ୍ରକାର ଖାଦ୍ୟ ରହିଅଛି। ଆମେ ବଞ୍ଚିବା ପାଇଁ ଖାଦ୍ୟ ସହିତ ଜଳ ମଧ୍ୟ ଆବଶ୍ୟକ କରୁ। ଜଳ ଏକ ଅମୂଲ୍ୟ ସମ୍ପଦ। ହଁ ପିଲାମାନେ, ଜଳ ବହୁତ ଅମୂଲ୍ୟ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ବି ସୃଷ୍ଟିନାଶ। ହଁ ପିଲାମାନେ, ଜଳ ଯଦି ଅଧିକ ହେବ ସୃଷ୍ଟିନାଶ ହେଇଯିବ। କିପରି? ଜଳ ଯଦି ଅଧିକ ହେଲେ ବାତ୍ୟା ଆସିବ, ବନ୍ୟା ଆସିବ। ଜଳ ଯଦି କମିଗଲେ ମରୁଡ଼ି ପଡ଼ିଯିବ, ଦୁର୍ଭିକ୍ଷ ପଡ଼ିଯିବ। ବର୍ଷା ହେଲେ ପୋଖରୀରେ ଜଳସ୍ତର ବଢ଼ିବାର ଦେଖିଛ କି? ହଁ ପିଲାମାନେ, ମୁଁ ତ ଦେଖିଛି ଆମ ଗାଁ ପୋଖରୀରେ। ତୁମେ କେବେ ଭାବିଛ କି ବର୍ଷା କାହିଁକି ଏବଂ କିପରି ହୁଏ? କୁହ ତ ପିଲାମାନେ, ବର୍ଷା କିପରି ହୁଏ? କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ କହିଦେଉଛି ପିଲାମାନେ, ତଥାପି ଆପଣମାନେ କମେଣ୍ଟ କରିବ। ସ୍ଥଳଭାଗର ଜଳ ବାଷ୍ପୀଭୂତ ହୋଇ ଉପରକୁ ଯାଇଥାଏ ଏବଂ ଉପରେ ଭାରି ହେବା ପରେ ବର୍ଷା ତଳକୁ ଆସିଥାଏ। ଏବଂ ଆହୁରି କିଛି ବି କାରଣ ରହିଅଛି। ପାଣି ଥଣ୍ଡା ହେଲେ ବରଫ ହୋଇଯିବ ଏବଂ ଗରମ ହୋଇ ଫୁଟିଲେ ବାଷ୍ପ ହୋଇଯିବ। ତୁମେ ଲକ୍ଷ୍ୟ କରିଥିବ। ହଁ ପିଲାମାନେ, ମୁଁ ତ କରିଛି। ଖରାଦିନେ ଥଣ୍ଡା ପାଣି ପିଇବା କିମ୍ବା ଶୀତଦିନେ ଉଷୁମ ପାଣିରେ ଗାଧୋଇବା ମଜା ନେଇଛ କି ପିଲାମାନେ? ନେଇଛ କି? ମୁଁ ତ ବହୁତ ନେଇଛି। ଗରମ ଥଣ୍ଡାକୁ ଆମେ କେମିତି ଜାଣିପାରିବା? ପାଣି ହେଉଛି କି ଆମ ଶରୀରରେ ହେଉ, ତାହାର ଉତ୍ତାପ କେତେ ଆମେ ଜାଣିବା ଜରୁରୀ। ଦେଖନ୍ତୁ ପିଲା, ଇଏ ଏକ ଦୃଶ୍ୟ। ସ୍ଥଳ ଭାଗରେ ଇଏ ବର୍ଷା ହେବାର ଦୃଶ୍ୟ। ସ୍ଥଳ ଭାଗରେ ପାଣି ରହିଛି, ସିଏ ବାଷ୍ପୀଭୂତ ହୋଇ ଇଏ ବାଷ୍ପୀଭୂତ ହୋଇ ଇଏ ବାଷ୍ପୀ ଇଏ ସବୁ ବାଷ୍ପୀଭୂତ ହୋଇ ଆକାଶକୁ ସୂର୍ଯ୍ୟଙ୍କର ତାପରେ ବାଷ୍ପୀଭୂତ ହୋଇ ଉପରକୁ ଯାଇଥାଏ। ସିଏ ମେଘ ରୂପରେ ବର୍ଷା କରିଥାଏ। ଆହୁରି ମଧ୍ୟ ଆମ ଚାରିପାଖରେ ଅନେକ ପ୍ରକାର ଜିନିଷ ରହିଛି, ଯଥା ଆମେ ଲେଖୁଥିବା କାଗଜ, ଧାତୁ ନିର୍ମିତ ଚାବି, ପ୍ଲାଷ୍ଟିକ୍ ସ୍କେଲ୍, ଆମ ପେନସିଲ୍ ବାକ୍ସରେ ଥିବା ରବର ବାକ୍ସକୁ ବନ୍ଦ ରଖିବା ଚୁମ୍ବକ, ଆମେ ପିନ୍ଧୁଥିବା ପୋଷାକ, ଆମେ କ୍ଷୀର ପିଉଥିବା କପ୍ ଏବଂ ଏହିପରି ଅନେକ। ସେଗୁଡ଼ିକ କେଉଁଥିରେ ତିଆରି? ସେଗୁଡ଼ିକ କ'ଣ ଭିନ୍ନ ଭିନ୍ନ ଜିନିଷରେ ତିଆରି କି? ଆମେ କିପରି ବିଭିନ୍ନ ଜିନିଷକୁ ପରସ୍ପର ଠାରୁ ଅଲଗା କରିପାରିବା? ଏହି ପୁସ୍ତକ ଅଧ୍ୟୟନ କରିବା ସମୟରେ ଏହିଭଳି ପୃଥିବୀ ସମ୍ପର୍କରେ ଅସରନ୍ତି ପ୍ରଶ୍ନ ମନକୁ ଆସିବ। ହଁ ପିଲା, ବହୁତ ପ୍ରଶ୍ନ ଆସିବ। ଦେଖ ପିଲାମାନେ, ରାତ୍ରି ଆକାଶରେ ତାରାକୁ କେବେ ଲକ୍ଷ୍ୟ କରିଛ? ନିଶ୍ଚୟ ଆଜି ପିଲାମାନେ ତାରାକୁ ନିଶ୍ଚୟ ଲକ୍ଷ୍ୟ କରିବ ଏବଂ କହିବ କେଉଁଭଳି ଭାବରେ ଦୃଶ୍ୟ ରହିଅଛି ଏବଂ କିପରି ସିଏ କେଉଁପରି ଭାବରେ ସେ ଝଲକ ଆସୁଛି ଓ କେଉଁ ଦିଗରୁ ଆସୁଛି, ତାରାକୁ ଲକ୍ଷ୍ୟ କରିବ। କିନ୍ତୁ ଆମର ପ୍ରଶ୍ନ ଗୁଡ଼ିକ କେବଳ ପୃଥିବୀ ଭିତର ଜିନିଷ ମଧ୍ୟରେ ସୀମିତ ରଖିବା କି? ନା, ବିଲକୁଲ ନୁହେଁ। ସୂର୍ଯ୍ୟ, ଚନ୍ଦ୍ର ଏବଂ ଆକାଶରେ ଚମକୁଥିବା ଲକ୍ଷ ଲକ୍ଷ ନକ୍ଷତ୍ର ଉପରେ ମଧ୍ୟ ଆମେ ପ୍ରଶ୍ନ ପଚାରିପାରିବା। ଏହି ପୁସ୍ତକର ପ୍ରତ୍ୟେକ ଅଧ୍ୟାୟ ତୁମ ଅନୁସନ୍ଧିତ୍ସୁ ଭାବନାକୁ ଜାଗ୍ରତ କରିବା, ଯେପରି ପତ୍ରର ଗଠନ କିପରି ହୋଇଥାଏ, ଜିନିଷ ଗୁଡ଼ିକ କିପରି ଗତି କରେ କିମ୍ବା ଚିନାବାଦାମ ମଞ୍ଜିର ଚୋପାକୁ ଅଲଗା କରିବାର ପ୍ରଣାଳୀ ଆଦି। ଆଶା କରୁଛୁ ତୁମ ମନରେ ଏହିପରି ଅନେକ ପ୍ରଶ୍ନ ଆସିବ। ଆମେ ନିଜେ କିପରି ଆମ ପ୍ରଶ୍ନ ଉତ୍ତର ଖୋଜିବୁ ଚେଷ୍ଟା କରିପାରିବା? ହଁ ପିଲାମାନେ, ନିଶ୍ଚୟ କରିପାରିବା। ଯଦିଓ ତୁମେ ଏହା ଅନୁଭବ କରିନଥିବ, ତଥାପି ତୁମେ ତୁମର ଅଜାଣତରେ ଅନେକ ପ୍ରଶ୍ନର ଉତ୍ତର ପାଇଥିବ। ମନେକର ତୁମ କଲମ ଚାଲିବା ବନ୍ଦ ହୋଇଯାଇଛି, ତ କ'ଣ କରିବ ତୁମେ? କ'ଣ କରିବ? ତୁମ ନିଜକୁ ପ୍ରଶ୍ନ ପଚାରିବ, ମୋ କଲମ କାହିଁକି ଚାଲୁନି? ତୁମେ ଅନୁମାନ କରିପାରିବ ଯେ କାଳି ଶେଷ ହୋଇଯାଇଛି କି କାଳି ଶୁଖିଯାଇଛି, ତ କିଛି ବି ହେଇପାରିଥାଏ। ଏହାପରେ ତୁମେ କଲମ ଖୋଲି କାଳି ଅଛି କି ନାହିଁ ଯାଞ୍ଚ କରି ହିଁ ଅନୁମାନ ପରୀକ୍ଷା କରିବ। ଇଏ ହିଁ ବିଜ୍ଞାନର ଅଂଶ ଆରମ୍ଭ। ଯଦି ଏହା ସରିଯାଇଥିବ, ତେବେ ତୁମେ ଜାଣିବ ଯେ ତୁମର ଅନୁମାନ ଠିକ୍ ଥିଲା। କିନ୍ତୁ ମନେକର ତୁମେ ଦେଖିଲ ଯେ କାଳି ଶେଷ ହୋଇନାହିଁ, ତେବେ ତୁମେ କ'ଣ କରିବ? ତୁମେ ଆଉ ଏକ ଅନୁମାନ କରିବ, ବୋଧହୁଏ କାଳି ଶୁଖି ଯାଇଥିବ। ଏହି ଅନୁମାନ ଠିକ୍ କି ନାହିଁ ତାହା ପରୀକ୍ଷା କରିବା ପାଇଁ ତୁମେ ଅନ୍ୟ କିଛି ଚେଷ୍ଟା କରିବ। ବିଜ୍ଞାନ ଠିକ୍ ଏହିପରି ଭାବରେ କାମ କରେ। ତୁମ କଲମ କାହିଁକି ଲେଖୁ ଲେଖୁ ବନ୍ଦ ହୋଇଗଲା, ତାହା ଜାଣିବାକୁ ଚେଷ୍ଟା କରିବା ହିଁ ବୈଜ୍ଞାନିକ ପଦ୍ଧତିର ଏକ ଉଦାହରଣ।
କାର୍ଯ୍ୟ 1, ଆସ ଚିନ୍ତା କରି ଲେଖିବା। ତୁମେ ଏହିପରି ସମାଧାନ କରିବାକୁ ଚେଷ୍ଟା କରିଥିବା ଏକ ସମସ୍ୟା ବିଷୟରେ ଲେଖ। ହଁ ପିଲାମାନେ, ଗୋଟେ ସମସ୍ୟା ବିଷୟରେ ଲେଖ। ସମସ୍ୟା ବିଷୟରେ କେମିତି ଲେଖିବ? ଉଦାହରଣ, ଆମେ ଯେଉଁ ପେନସିଲ ଲେଖୁଛେ, ସେ ଗ୍ରାଫାଇଟ୍ କିପରି ତିଆରି ହୋଇଥାଏ, ସେ ଗ୍ରାଫାଇଟ୍ କେମିତି ଲେଖା ହୋଇଥାଏ, ସେ କଳା। ଏବଂ ଏହା ବି ଗୋଟେ ପ୍ରଶ୍ନ ର ସମସ୍ୟା ଲେଖିବ କି ଆମେ ଯେଉଁ ପେନସିଲ ଲେଖୁଛୁ, ଯେଉଁ ପେନସିଲରେ ଯେଉଁ ଚୋପା ବାହାରୁଛି, ଯେଉଁ କଟରେ କାଟୁଛେ, ତାହା ଦ୍ୱାରା ଆମେ କ'ଣ କରିପାରିଥାଉ? ତୁମେ କେଉଁ ସବୁ ପଦକ୍ଷେପ ନେଇଥିଲ? ବିଜ୍ଞାନ କେବଳ ବିଷୟବସ୍ତୁ ତଥ୍ୟକୁ ମନେ ରଖିବା କିମ୍ବା ପରୀକ୍ଷା କରିବା ନୁହେଁ, ଏହା ହେଉଛି ଏକ ପର୍ଯ୍ୟାୟକ୍ରମିକ ପ୍ରକ୍ରିୟାକୁ ଅନୁସରଣ କରିବା। ଇଏ ହେଉଛି ବିଜ୍ଞାନ, ଯାହାକୁ ଆମ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଖୋଜିବାରେ ସାହାଯ୍ୟ କରିଥାଏ। ତେବେ ଆମେ କ'ଣ ପଦକ୍ଷେପ ଗ୍ରହଣ କରିପାରିବା? ହଁ, କରିପାରିବା। ପ୍ରଥମେ ଆମେ ଏପରି କିଛି ଜିନିଷ ପର୍ଯ୍ୟବେକ୍ଷଣ କରୁ ଯାହା ଆମ ମନରେ କୌତୁହଳ ସୃଷ୍ଟି କରେ କିମ୍ବା ଆମେ ବୁଝିପାରିନଥାଉ। ଏହା ଆମକୁ ଚକିତ କରେ ଏବଂ ସେଥିପାଇଁ ଆମ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ତାପରେ ଆମେ ସେହି ପ୍ରଶ୍ନ ଗୁଡ଼ିକର ସମ୍ଭାବ୍ୟ ଉତ୍ତର ଅନୁମାନ କରୁ। ଆମେ ଏହି ଅନୁମାନକୁ ପରୀକ୍ଷଣ କିମ୍ବା ଅଧିକ ପର୍ଯ୍ୟବେକ୍ଷଣ ମାଧ୍ୟମରେ ପରୀକ୍ଷା କରିଥାଉ। ଏହାପରେ ଆମେ ଫଳାଫଳକୁ ବିଶ୍ଳେଷଣ କରିବାକୁ ଚେଷ୍ଟା କରିଥାଉ ଯେ ଏହା ପ୍ରକୃତରେ ଆମ ପ୍ରଶ୍ନ ଉତ୍ତର କି ନୁହେଁ। କିଛି ବି ଜିନିଷ ଜାଣିବାକୁ ହେଲେ ଆମେ ପ୍ରଶ୍ନ କରିବା ଦରକାର ଏବଂ ପର୍ଯ୍ୟବେକ୍ଷଣ ବିଶ୍ଳେଷଣ କରିବା ଦରକାର। ବୈଜ୍ଞାନିକମାନେ କୌଣସି ସମସ୍ୟାର ସମାଧାନ କିମ୍ବା ନୂତନ ଜିନିଷ ଆବିଷ୍କାର କରିବା ପାଇଁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରନ୍ତି। କିନ୍ତୁ ଯେଉଁମାନେ ବୈଜ୍ଞାନିକ ପଦ୍ଧତି ଅନୁସରଣ କରିଥାନ୍ତି, ସେମାନେ ବୈଜ୍ଞାନିକ ଭଳି କାମ କରିଥାନ୍ତି। ରୋଷେଇ କରୁଥିବା ବ୍ୟକ୍ତି ଭାବୁଥିବେ ଯେ ପ୍ରେସର କୁକର ଡାଲି ବାହାରିଲା କାହିଁକି? ସେଥିରେ ଅତ୍ୟଧିକ ପାଣି ଥିଲା କି? କାହିଁକି ନା ପିଲାମାନେ, ପ୍ରେସର ହେବା ଦ୍ୱାରା ସେ ଉପରକୁ ଉଠିଥାଏ। ସାଇକେଲ ମରାମତି କରୁଥିବା ଜଣେ ବ୍ୟକ୍ତି ଜାଣିବାକୁ ଚେଷ୍ଟା କରୁଥିବେ ଟାୟାର କେଉଁ ସ୍ଥାନରୁ ଲିକ୍ ହୋଇ ପବନ ବାହାରିଲା, କିମ୍ବା ଜଣେ ଇଲେକ୍ଟ୍ରିସିଆନ ଜାଣିବାକୁ ଚେଷ୍ଟା କରୁଥିବେ ଯେ ବଲ୍ବ କାହିଁକି ଜଳୁନାହିଁ। ହଁ ପିଲାମାନେ, କୋଶ୍ଚିନ୍ ଅଛି କି ସାଇକେଲ ମରାମତି କରୁଥିବା ଜଣେ ବ୍ୟକ୍ତି ଜାଣିବାକୁ ଚେଷ୍ଟା କରୁଥିବେ ଟାୟାର କେଉଁ ସ୍ଥାନରୁ ଲିକ୍ ହୋଇ ପବନ ବାହାରିଲା। ପିଲାମାନେ ଜାଣିଛ, ପବନ ଯେଉଁ ବାଟେ ଖାଲି ଥିବ, ଯେଉଁ ଗୋଟେ ପ୍ରେସର ଆସିବ, ସେଇ ପଟେ ବାହାରିଲା। ଟ୍ୟୁବ୍ ଯେଉଁ ଅଛି, ଚକ ଯେଉଁ ଟ୍ୟୁବ୍ ଅଛି, ପାଣିରେ ଆମେ ବୁଡ଼ଉଛେ, ସେ ଯେଉଁ ଗୋଟେ ଖାଲି ସ୍ଥାନ ବାହାରିଲା, ସେ ରୁବୁ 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 ହେଇ ପବନ ବାହାରିଥାଏ, ସେଇପଟେ ଫାଙ୍କା ସ୍ଥାନ ଥିଲା। ବା ଇଲେକ୍ଟ୍ରିସିଆନ ଚେଷ୍ଟା କରୁଥିବ ଯେ ବଲ୍ବ କାହିଁକି ଜଳୁନାହିଁ। ସେ ବଲ୍ବ ଭିତରେ ଗୋଟେ କପର ୱାୟାର ଯେଉଁ ରହିଅଛି, ସେଇ ୱାୟାର ଯଦି ଛିଣ୍ଡି ଯାଇଥିବ ସେ ଭିତରେ, ବଲ୍ବ ଜଳିବନି। ହଁ, ଆସିପାରେ ସୁଇଚ୍ ସମସ୍ୟା ଆସିପାରେ କି ସୁଇଚ୍ ସମସ୍ୟା ଅଛି କି ପ୍ଲଗ୍ ସମସ୍ୟା ଅଛି, କେଉଁ ପରି ସବୁ ପ୍ରକାର ସମସ୍ୟା ଅଛି। ଖାଲି ସେମିତି ହିଁ କହିପାରିବାନି କି ବଲ୍ବର ଯେଉଁ ଭିତରେ ଯେଉଁ ତମ୍ବାର ୱାୟାର ଅଛି ତାହା ହିଁ, ତ ତାର ଅଛି ତାହା ହିଁ ଛିଡ଼ି ଯାଇଥିବ, କହିପାରିବା ନାହିଁ। ଯେତେବେଳେ ଆମେ ପ୍ରଶ୍ନ ପଚାରୁ ଏବଂ ଉତ୍ତର ଖୋଜିବାକୁ ଚେଷ୍ଟା କରୁ, ଆମେ ମଧ୍ୟ ଜଣେ ଜଣେ ବୈଜ୍ଞାନିକ ହେଇଥାଉ। ହଁ ପିଲାମାନେ, କାର୍ଯ୍ୟ 2, ଆସ ଚିନ୍ତା କରି ଲେଖିବା। ହଁ ପିଲା, ଦୈନିକ ଜୀବନରେ ଏକ ପରିସ୍ଥିତି ବର୍ଣ୍ଣନା କର ଯେଉଁଠି ତୁମେ ଅନୁଭବ କରିଥିବ ଯେ କେହି ଜଣେ ବୈଜ୍ଞାନିକ ପଦ୍ଧତି ଅନୁସରଣ କରୁଛନ୍ତି। ବର୍ତ୍ତମାନ ତୁମେ ବୁଝିପାରୁଥିବ କି ଦୈନିକ ଜୀବନରେ ଏମିତି ଅନେକ ପରିସ୍ଥିତି ଅଛି ଯେଉଁଠାରେ ଆମେ ଜଣାତରେ କିମ୍ବା ଅଜାଣତରେ ବିଜ୍ଞାନ ପଦ୍ଧତି ପ୍ରୟୋଗ କରିଥାଉ। ପିଲାମାନେ ନିଶ୍ଚୟ କରିବ କ'ଣ ଆମେ ବିଜ୍ଞାନ। ହଁ ପିଲାମାନେ, ଦୈନନ୍ଦିନ ଜୀବନରେ କ'ଣ କରୁଛ ଜାଣିବା। ଆମେ ଯେତେବେଳେ ଗରମ ପାଣି କରୁ, ଗୋଟେ ଢାଙ୍କୁଣୀ ପକାଇଥାଉ। ପ୍ରଥମ ପକାଇବା ସମୟରେ କିଛି ପାଣି ଲାଗିନଥାଏ ଢାଙ୍କୁଣୀରେ। ତ ପାଣି ଟକମକର ଫୁଟିବା ପରେ ଆମେ ଯେବେ ଢାଙ୍କୁଣୀ କାଢ଼ୁ, ଢାଙ୍କୁଣୀରେ ପାଣି ସବୁ ବହୁତ ଗୁଡ଼ିଏ ବିନ୍ଦୁ ଲାଗିଥାଏ, ବାଷ୍ପିତ ହୋଇ ବାହାରିଥାଏ। କ'ଣ ପାଇଁ ହୁଏ, ଆପଣମାନେ କମେଣ୍ଟ କରି କହିବେ। ଯଦିଓ ଆମେ ସମସ୍ତେ ବୈଜ୍ଞାନିକ ପଦ୍ଧତିକୁ କିଛି ମାତ୍ରାରେ ପ୍ରୟୋଗ କରିଥାଉ, ତଥାପି ବିଜ୍ଞାନ ପଢ଼ିବା ଦ୍ୱାରା ବଡ଼ ସମସ୍ୟାର ସମାଧାନ ଖୋଜିବା ଏବଂ ବିଶ୍ୱର ବହୁତ ରହସ୍ୟର ସମାଧାନ କରିବା ପାଇଁ ଆମର ଦକ୍ଷତା ବିକଶିତ ହୋଇଥାଏ। ବିଜ୍ଞାନକୁ ଭଲ ଭାବରେ ଶିଖିବା ପାଇଁ ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନୁସନ୍ଧିତ୍ସୁ ହେବା ଏବଂ ନିଜ ଚତୁଃପାର୍ଶ୍ୱର ତନ୍ନ ତନ୍ନ କରି ଅନୁଧ୍ୟାନ କରିବା। ଯେତେବେଳେ ଆମେ ଅନୁସନ୍ଧିତ୍ସୁ ହୋଇଥାଉ, ଆମେ କାହିଁକି, କିପରି ପ୍ରଶ୍ନ ପଚାରିବା ଆରମ୍ଭ କରିଥାଉ। ମନେ ରଖ ଯେ ଦୁନିଆରେ ଏମିତି ବହୁତ ଜିନିଷ ରହିଛି ଯାହା ଆମେ ଜାଣିନାହୁଁ ଏବଂ ସେଗୁଡ଼ିକ ଆବିଷ୍କାର ହେବା ଅପେକ୍ଷାରେ ଅଛି। ହଁ ପିଲାମାନେ, ସତ। ଆସ ଚିନ୍ତା କରି ଲେଖିବା। ଯଦି ତୁମେ କୌଣସି ବିଷୟରେ କାରଣ ଜାଣିବାକୁ ଚାହୁଁଛ, ତେବେ ତୁମେ କେଉଁ ପ୍ରକାର ପ୍ରଶ୍ନ କରି ପଚାରିବ? ହଁ ପିଲାମାନେ, କିପରି ହେଇଛି, କାହିଁକି ହୋଇଛି, କେଉଁପରି ଭାବରେ ହେଇଛି, କେବେ ହେଇଛି ଏବଂ କେଉଁଠି ହେଇଛି, କିପରି ହେଇଛି, ଏହିପରି ଭାବେ ପ୍ରଶ୍ନ କରି ପଚାରିବା। ତୁମେ କିପରି ତୁମ ପ୍ରଶ୍ନର ଉତ୍ତର ଖୋଜିବ, ତାହା ଲେଖିବାକୁ ଚେଷ୍ଟା କର। ପିଲାମାନେ ଲେଖିବ ନିଶ୍ଚୟ। ବିଜ୍ଞାନ ସମ୍ବନ୍ଧୀୟ କାର୍ଯ୍ୟ ବ୍ୟକ୍ତିଗତ ଭାବେ ସୂଚିତ କରାଯାଇଥାଏ ଏବଂ ସମଗ୍ର ବିଶ୍ୱର ବୈଜ୍ଞାନିକମାନେ ପ୍ରାୟତଃ ଦଳଗତ ଭାବରେ ଏକାଠି କାମ କରନ୍ତି। ତେଣୁ ଯଦି ତୁମେ ନିଜେ କୌଣସି ଉତ୍ତର ପାଉ ନାହିଁ, ତେବେ ତୁମ ସାଙ୍ଗମାନଙ୍କର ସାହାଯ୍ୟ ନିଅ। ସବୁବେଳେ ଏକାଠି ହୋଇ ଜିନିଷ ଆବିଷ୍କାର କରିବା ଅଧିକ ମଜାଦାର ହୋଇଥାଏ। କୁହ ପିଲାମାନେ, ଏଇଟା କୁହ, ଦୁଇଟି ଗ୍ଲାସ୍ ଅଛି। ଗୋଟିଏ ପିଲାମାନେ ମିଶିକି ଗ୍ଲାସରେ ପାଣିରେ ଗୁଡ଼ି ପକାଉଛନ୍ତି। ଜାଣି ଆମେ ଗୋଟେ ଗଳ୍ପ ପଢ଼ିଛେ, ଯେଉଁ କାଉଟି ଯେଉଁ ଶୋଷ ହେଲା ପରେ ଯେଉଁ ପକେଇ ପାଣି ପିଇଥିଲା, ଉପରକୁ ପାଣି ଆସିଲା। ଏ ସେହିପରି ଭାବେ କ'ଣ ପାଇଁ ଗୁଡ଼ିର ପରିମାଣ ଯେତେ ରହିବ, ପାଣି ଉପରକୁ ଉଠିବ। ଦେଖ, ଏ ଗୁଡ଼ିର ପରିମାଣ ଯେତେ ଉପରକୁ ଉଠିଲା, ସେ ସେତେ ପାଣି ଉଠେଇଥିଲା। ଅବଶ୍ୟ ମନେ ରଖ ଯେ ଷଷ୍ଠ ଶ୍ରେଣୀରୁ ତୁମେ ତୁମର ସମସ୍ତ ପ୍ରଶ୍ନ ଉତ୍ତର ପାଇବ ନାହିଁ। ଚିନ୍ତା କର ନାହିଁ। ତୁମ ଆସନ୍ତା 5 ବର୍ଷ କିମ୍ବା ତାଠାରୁ ବି ଅଧିକ ସମୟ ଧରି ବିଜ୍ଞାନ ପଢ଼ିବ। ହଁ ପିଲାମାନେ, ଇଏ ହେଉଛି ଆରମ୍ଭ ଆପଣମାନଙ୍କ ବିଜ୍ଞାନ ଦୁନିଆ। କାର୍ଯ୍ୟ 1, 2, 3 ଉତ୍ତରକୁ ଶ୍ରେଣୀରେ ଆଲୋଚନା କରନ୍ତୁ। ସମସ୍ତ ଶିକ୍ଷାର୍ଥୀ ଅଂଶଗ୍ରହଣ ନିଶ୍ଚିତ କରାନ୍ତୁ। ଇଏ ହେଉଛି ବର୍ଷାର ଦୃଶ୍ୟ। ଦେଖନ୍ତୁ ପିଲାମାନେ, ଯେଉଁ ବର୍ଷାକୁ ଉପଭୋଗ କରନ୍ତି, ବିଜ୍ଞାନ ମଧ୍ୟ ସେହିପରି ମଜାଦାର ଅନୁସନ୍ଧାନ ଗନ୍ଥା କର। ତୁମର ବୈଜ୍ଞାନିକ ଯାତ୍ରା ଉପଭୋଗ କର, ଅନୁସନ୍ଧାନ ଜାରି ରଖ ଏବଂ ବିଶ୍ୱର ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ ଚିନ୍ତା କରିବା ଏବଂ ପ୍ରଶ୍ନ ପଚାରିବାରେ ଜାରି ରଖ। ବିଜ୍ଞାନ ରୋମାଞ୍ଚକର ଯାତ୍ରା ଆରମ୍ଭ କରିବାକୁ ତୁମେ ପ୍ରସ୍ତୁତ କି? ଆସ, ଏଥର ଆରମ୍ଭ କରିବା। ଜଣେ ଜ୍ଞାନୀ ବ୍ୟକ୍ତି ହେବାକୁ ହେଲେ ତୁମେ ଅଧିକରୁ ଅଧିକ କାହିଁକି ପ୍ରଶ୍ନ ପଚାରିବା ଜରୁରୀ? ହଁ ପିଲାମାନେ, କାହିଁକି ନା ତମେ ଯେତେ ପ୍ରଶ୍ନ ପଚାରିବ, ସେତେ ତମେ ଆନ୍ସର ଜାଣିପାରିବ, ସେତେ ତମେ ଜିଜ୍ଞାସୁ ହେଇପାରିବ, ଯାହାଦ୍ୱାରା ତମେ ବିଜ୍ଞାନର ଗଭୀରତାକୁ ଆସ୍ତେ ଆସ୍ତେ ହିଁ ଯିବ। ଧନ୍ୟବାଦ ପିଲାମାନେ। ଆଜି ଷଷ୍ଠ ଶ୍ରେଣୀର ଏହି ଅଧ୍ୟାୟଟିକୁ, ପ୍ରଥମ ଅଧ୍ୟାୟଟିକୁ ଆଜି ଆମେ ଏଇଠି ହିଁ ରଖୁଛେ। ପିଲାମାନେ, ଯଦି ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଗାମୀ ଭିଡ଼ିଓକୁ। ଧନ୍ୟବାଦ। ମୁଁ ଏଇଠି ରହୁଛି। ମୁଁ ଆପଣମାନଙ୍କର